ମୁଁ ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ, ତ୍ରିଧାରା ସାହିତ୍ୟ ସଂସଦ, ବଇଣ୍ଡା, ଅନୁଗୋଳ। ମୋର କବିତା ସଂକଳନ ଅମୃତ ପ୍ରଭାତ 2010 ମସିହାରେ ଯାହା ପ୍ରକାଶିତ ହୋଇଛି, ସେଇ ଅମୃତ ପ୍ରଭାତର ଗୋଟିଏ କବିତା ମନ୍ଥରା ଲୋ ଆଜି ଦୀପାବଳି। ଶୁଣନ୍ତୁ, ମୁଁ ଶୁଣାଉଛି ମୋର କବିତା ମନ୍ଥରା ଲୋ ଆଜି ଦୀପାବଳି। ମନ୍ଥରା ଲୋ, ଘଟଣାର ଦହିହାଣ୍ଡିକୁ ମନ୍ଥି ସେଥିରୁ ଅମୃତ ବାହାର କରୁ ବୋଲି ନା ତୋର ମନ୍ଥରା। ମୋ ବାପାଙ୍କ ଉପଢୌକନ ଶହ ଶହ ଦାସୀମାନଙ୍କ ଭିତରୁ ତୁ ମୋତେ ଠିକ୍ ସେବା ପରାମର୍ଶ ଦେଉ ବୋଲି ତୁ ମୋର ଚିର ସହଚରା। ବୁଝିଲେନି କେହି ମୋର ମନତଳ କଥା, ନିନ୍ଦା ଗଞ୍ଜଣାରେ ଆଜି ନୋଇଯାଏ ମଥା। ଜ୍ୟୋତିଷ ଶାସ୍ତ୍ରର କଠିନ ତତ୍ତ୍ୱକୁ ଗର୍ଭସ୍ଥ କରି କୈକେୟରେ ମୁଁ ହେଲି ବିଦୁଷୀ। ଜାଣୁ ଜାଣୁ ରାମର ଦୁର୍ଗତି କଥା ମା ହୋଇ କହ କେମିତି ଚୁପ୍ ରହିଥାନ୍ତି? ରାମର ମଙ୍ଗଳ ପାଇଁ ବନବାସେ ଦେଲି ତାକୁ ପେଶି। ଜଗତରେ ହେଲି ଅପଖ୍ୟାତା, କେହି ବୁଝିଲେନି ମୋର ମନତଳ କଥା, କେହି ବୁଝିଲେନି ମୋର ମନତଳ କଥା। ପିତାର ତୀବ୍ର ଶାସନ, ମାତାର ମମତା ସନ୍ତାନକୁ କରିଥାଏ ପୂର୍ଣ୍ଣାଙ୍ଗ ମଣିଷ। ପିତାର ତୀବ୍ର ଶାସନ, ମାତାର ମମତା ସନ୍ତାନକୁ କରିଥାଏ ପୂର୍ଣ୍ଣାଙ୍ଗ ମଣିଷ। ଲହୁଣୀଠୁ କୋମଳ ଯଦି ପିତା ହୋଇଯାଏ, ମାତାର ମମତା ପୁଣି ମିଶିଗଲେ ଦୁଇ ଅମୃତ ମିଶି ସନ୍ତାନକୁ ହୁଏ ସେ ବିଷ। ରାମ ପାଇଁ ଏପରି ଦୁର୍ଗତି ଆସିବାର କହ ଦେଖି ସ୍ଥିର ରହିବ କି ମତି? ମନେ ପକା ବିଶ୍ୱାମିତ୍ର ଯଜ୍ଞସ୍ଥଳ କଥା, ମନେ ପକା ବିଶ୍ୱାମିତ୍ର ଯଜ୍ଞସ୍ଥଳ କଥା। ଦୁର୍ବାର ଅସୁରଙ୍କ ବ୍ୟୁତ୍ପାତ ସମୟ, ବିଶ୍ୱାମିତ୍ର ପ୍ରବେଶିଲେ ରାଜ ଦରବାରେ, ରାମ ଲକ୍ଷ୍ମଣ ହୋଇବେ ଯଜ୍ଞରେ ସହାୟ। ଭଣ୍ଡି ଦେଲେ ଭରତ ଶତ୍ରୁଘ୍ନେ, ଭଣ୍ଡି ଦେଲେ ଦେଇ ଭରତ ଶତ୍ରୁଘ୍ନେ, ପୁତ୍ର ସ୍ନେହେ ଅନ୍ଧ ହେଲେ ସ୍ନେହୀ ରଘୁରାଣ। ଏହା କ'ଣ ହେବାର ଉଚିତ? କ୍ଷତ୍ରିୟ ସନ୍ତାନ କ'ଣ ଲୋଡ଼େ ସଦା ମାର ପଣତ? କହ କହ ମନ୍ଥରା ଲୋ, ଗ୍ରହଦଶା ଲକ୍ଷ୍ମଣର ତୁ ତ ଜାଣିଛୁ। କହ କହ ମନ୍ଥରା ଲୋ, ଗ୍ରହଦଶା ଲକ୍ଷ୍ମଣର ତୁ ତ ଜାଣିଛୁ। ରାମର ଜୀବନ ଚକ୍ରେ ଯେତେ ଗ୍ରହକୂଟ, ବନବାସ ବିନା କହ କି ଉପାୟ ଥିଲା? ମୁନି ଆଶ୍ରମ, ଯଜ୍ଞସ୍ଥଳ, ସତୀ ନାରୀ ଅନୁସୂୟା ଦର୍ଶନ ନ କରିଥିଲେ ବାନରଙ୍କ ସହାୟତା, ହନୁମାନର ସାନ୍ନିଧ୍ୟ ଏତେକ ବ୍ୟବସ୍ଥା। ବନବାସ ଘଟିବାରୁ ସିନା ଦୁଇ ଭାଇଙ୍କର ଉଦୟ ହେଲା ଜୀବନର ଆସ୍ଥା। ଆଜି ଏଇ ଦୀପାବଳି ଆଲୋକ ସମ୍ଭାର, ଆନନ୍ଦର ଫଲ୍ଗୁଧାରା ଦିବ୍ୟ ଚେତନାର ସମ୍ଭବ ହୋଇଛି ସିନା ସୁଖ ସମୁଜ୍ଜ୍ୱଳ ସାରା ଅଯୋଧ୍ୟାର, ସମ୍ଭବ ହୋଇଛି ସିନା ସୁଖ ସମୁଜ୍ଜ୍ୱଳ ସାରା ଅଯୋଧ୍ୟାର। ମନ୍ଥରା ଲୋ, ମନ୍ଥରା ଲୋ, ମା ହୋଇ ସନ୍ତାନର ଶୁଭ ମନାସିଲି, ସ୍ୱାମୀ ଆଉ ପୁତ୍ରର ଜୀବନ ମଧ୍ୟୁ ପୁତ୍ରକୁ ବାଛିଲି। ଜାଣୁ ଜାଣୁ ପ୍ରିୟତମ ସଙ୍ଗୀ ଦଶରଥେ କାଳେ ସମର୍ପିଲି। ଅବୋଧ ଭରତ ଠାରୁ ଏଥିପାଇଁ ତିରସ୍କାର ଓ ଭର୍ତ୍ସନାର ଗରଳକୁ ନୀଳକଣ୍ଠ ପରି ଆତ୍ମସ୍ଥ କଲି। ଅଯୋଧ୍ୟାର ଆଗାମୀ ଦିନର ସୁଖ ପାଇଁ ମୋ ଦିନମାନଙ୍କୁ ଅଯୋଧ୍ୟାବାସୀଙ୍କ ବିଚାରରେ ନୀତି ନୀତି ବଳି ଚଢ଼ାଇଲି। ଗଞ୍ଜଣାର ଯୂପକାଷ୍ଠ ତଳେ ବାହାରକୁ କାନ୍ଦିବାର ଅଭିନୟ କରି ଭିତରେ ଭିତରେ ଆଶ୍ୱସ୍ତ ହେଉଥିଲି ମୋ ଦୁଇ ପୁତ୍ରଙ୍କ ରିଷ୍ଟ ଖଣ୍ଡନରେ ସୁଖ ସପନରେ। ମନ୍ଥରା ଲୋ ଆଜି ଦୀପାବଳି, ମନ୍ଥରା ଲୋ ଆଜି ଦୀପାବଳି, ଲକ୍ଷ ଲକ୍ଷ ଦୀପାଳି ଆଲୋକେ ଦେଖ ହସୁଛି ଅଯୋଧ୍ୟା ସୁନ୍ଦରୀ। 14 ବର୍ଷ ବନବାସ ପରେ ମୋ ପ୍ରିୟ ରାମ ଲକ୍ଷ୍ମଣ ଆଜି ଦେଖ ଅଯୋଧ୍ୟା ଆସୁଛନ୍ତି ଫେରି। ମୁଁ ଜାଣିଥିଲି ମୋ ରାମ ମର୍ଯ୍ୟାଦା ପୁରୁଷ, ସମସ୍ତଙ୍କ ପରି ସିଏ ନୁହେଁ ଅବିବେକୀ। ତା ମନରେ ମୋ ପାଇଁ ଛୁଇଁବ ନାହିଁ ପାପର କଳୁଷ। ସେ ମୋତେ ଠିକ୍ ବୁଝିବ ବିଶ୍ୱାସ ମୋ ଥିଲା। ମୋ ହୃଦୟକୁ, ମୋ ବିଚାରକୁ ଠିକ୍ ବୁଝିପାରିଛି ବୋଲି ତ ଡଗର ମୁଖରେ ମୋ ମନ୍ଦିରକୁ ପ୍ରଥମେ ଆସିବ ବୋଲି ବାର୍ତ୍ତା ପଠାଇଲା। ମନ୍ଥରା ଲୋ, 14 ବର୍ଷର ବନବାସର ଗଣିତ କଷି ଲାଭ କ୍ଷତିର ହିସାବ ସିଏ ଠିକ୍ କରିଥିବ। ମନ୍ଥରା ଲୋ, 14 ବର୍ଷର ବନବାସର ଗଣିତ କଷି ଲାଭ କ୍ଷତିର ହିସାବ ସିଏ ଠିକ୍ କରିଥିବ। କେତେ ହରାଇଲା, କେତେ ଯେ ପାଇଲା, ଏ ହିସାବ ତାର କେମିତି ଅଜଣା ହୋଇବ? ମନ୍ଥରା ଲୋ, ଆଜି ଦୀପାବଳି। ସେ ଆସୁଛି ବୋଲି ଅଯୋଧ୍ୟାର ବୁକୁ ପରି ମୋ ବୁକୁ ବି ପଡ଼ୁଛି ଉଛୁଳି।
ମନ୍ଥରା ଲୋ, ଆଜି ଦୀପାବଳି। ସେ ଆସୁଛି ବୋଲି ଅଯୋଧ୍ୟାର ବୁକୁ ପରି ମୋ ବୁକୁ ବି ପଡ଼ୁଛି ଉଛୁଳି। ସରିଛି ମୋ ଦୁଃଖ ଅମାରାତି, ମୋ ରାମ ଛୁଇଁବ ଆଜି ଅଯୋଧ୍ୟାର ମାଟି। ପିତାର ଅଞ୍ଚଳ ବନ୍ଧା ରାମ ଆଜି ରଣଜୟୀ ବୀର, ମୁନିମନ ରଞ୍ଜକ ପ୍ରଜାହୃଦଜୟୀ, ରାମ ମୋର ଦିଗ୍ବିଜୟୀ। ଦୀପାଳି ଆଲୋକ ଭଳି ଯଶେ ଆଲୋକିତ, ମୋ ରାମ ଆସୁଛି ଫେରି ଉଡ଼ାଇଣ ରଣଜୟୀ ନେତ। ମୋ ରାମ ଆସୁଛି ଫେରି ଉଡ଼ାଇଣ ରଣଜୟୀ ନେତ। ମନ୍ଥରା ଲୋ, ଆଜି ଦୀପାବଳି। ସେ ଆସୁଛି ବୋଲି ଅଯୋଧ୍ୟାର ବୁକୁ ପରି ମୋ ବୁକୁ ବି ପଡ଼ୁଛି ଉଛୁଳି। ଅଯୋଧ୍ୟାର ବୁକୁ ପରି ମୋ ବୁକୁ ବି ପଡ଼ୁଛି ଉଛୁଳି। ମନ୍ଥରା ଲୋ, ସେ ଆସୁଛି ବୋଲି ଅଯୋଧ୍ୟାର ବୁକୁ ପରି ମୋ ବୁକୁ ବି ପଡ଼ୁଛି ଉଛୁଳି। ଧନ୍ୟବାଦ।